ସରୋବରରେ ବୋଲେଣ ଦେବତା ବସାଇ, ସେ ଦେବତା ବସାଏ। ନିଜ ରୂପ ଗୁପ୍ୟ ପରେ ଜ୍ୟୋତିବେଶ ହୋଏ ସେ ଜଟିଳରେ। ମାୟା ଭିଆଇଲା ତତ୍ପରେ। ମାୟା ସର୍ବାଙ୍ଗେ ବିଭୂତି ତାର, ଶିରେ ଜଟା ଭାର, ଶିରେ ଜଟା ଭାର। ଉପରେ ସେ ମୃଗ ଛାଲ, କର୍ଣ୍ଣରେ କୁଣ୍ଡଳ, ବେଦ ପୋଥିରେ, ବେଦ ପୋଥିରେ କାଖରେ କିଛି ମାୟା ନଥିଲେ। ରୁଦ୍ରାକ୍ଷର ମାଳ ଲମ୍ବା କିଛି ବକ୍ଷ ତଳେ, ଲମ୍ବା କିଛି ବକ୍ଷ ତଳେ। ଚନ୍ଦ୍ର କମଣ୍ଡଳ ଧରି ଅଛି ବାମ କରେ, ସେହିଠାରେ ଯେ, ସେହିଠାରେ ଯେ ବସି ମାଳା ଜପଇ ହୃଦୟରେ। ଏ ସମୟେ ହନୁମାନ ଆସିବାର ଚାହିଁଲେ, ଆସିବାର ଚାହେଁ। ଡାକ ଦିଏ ଆସ ପବନ ତନୟୀ ସରୋବରେ ଯେ, ସରୋବରେ ଯେ ଜଳପାନ କରି ଯାଅ ଧୀରେ।
ବାବା ହନୁମାନ, ଆସ ବାବା ଆସ, ଏ ପୁଷ୍କରିଣୀରୁ କିଛି ଜଳପାନ କର। ଏ ପୁଷ୍କରିଣୀରୁ ଜଳପାନ କରେ
ଏହା ଶୁଣି ହନୁମାନ କରନ୍ତି ବିଚାର ଯେ, କରନ୍ତି ବିଚାର। ପୁଣ୍ୟବନ୍ତ ପ୍ରାଣୀ ଏହ ଅଟଏ ଜଟିଳ ମୋର ଭରସାରେ, କେବେ ନ ଲାଗିଲା ୟାକୁ ବାଧାରେ।
କୁହ ଶୁଣ ହନୁମାନ, କୁହ ଶୁଣ ହନୁମାନ। ସରୋବରେ ପଶି ହେବ ଜଳପାନ କର୍ମରେ ସତେ ସିଂହ ବଳ ହେବ ପରେ।
ବାବା ହନୁମାନ ଜାଣେ ମୁହିଁ ଶ୍ରୀରାମଚନ୍ଦ୍ରଙ୍କୁ ବେଶିଛନ୍ତି ରଘୁନାଥ ବିସର୍ଗ କରଣି ନିମନ୍ତେ। ଆସ ବାବା ଆସ, ଏ ପୁଷ୍କରିଣୀରୁ କିଛି ଜଳପାନ କର। ଓ ଶତସିଂହର ବଳ ହେବ ବାବା, ଶତସିଂହର ବଳ ହେବ। ଶ୍ରୀରାମଙ୍କ କାର୍ଯ୍ୟ ତୁମେ ହୋଇବ ବିଜୟୀ ହୋଇବ।
ତାହା ଶୁଣି ଜଳରେ ପଶିଲା କପିବରେ, ପଶିଲା କପିବରେ। ଗନ୍ଧ ମଧ୍ୟେ ପଶନ୍ତେ ଧରେ ରାବଣ ରାଗରେ ପବନେ ଜଳରେ। ମାୟା ବୋଲେ ମାରତେ ମନରେ ଜାଣେ ରେ, ମନରେ ଜାଣେ। ମାୟା ବୋଲେ ମାରୁତି ମନରେ ଜାଣିଲା, ମନରେ ଜାଣିଲା। କ୍ରୋଧରେ ଧରି ପଛେ ପକାଇଲା ପାଦରେ, ବାହାରିଲା ଗଲାରେ ବଳରେ। ବୋଲେ ଲମ୍ବା ବୀର ବର କହିଲେ, ବୀର ବର କହେ। ଗନ୍ଧବାରେ ଦକ୍ଷଣ ମନୋହିତ କହି ମାରତେ, ଯୁବ ସାଥେ ଥିଲେ ବଧିରେ। ରାବଣ ଲୋକ ମାୟା ଜଟିଳ ଅସୁର, ମାୟା ଜଟିଳ ଅସୁର। କେତେ କହେ କରି ବାଡ଼େ ଗଲା ସ୍ୱର୍ଗପୁର ହନୁବୀର, ଜାଣିଲା ଯେ ମାୟାରେ ଜଟିଳ। ତତ୍କ୍ଷଣେ ଜଟି ତାଙ୍କ ଧରେ ବୋଲାଇଲା ଯେ ଧରେ ବୋଲାଇଲା। ତତ୍କ୍ଷଣେ ଜଟି ତାଙ୍କ ଧରି ବୁଲାଇଲା ଯେ ଧରି ବୁଲାଇଲା। କୋପ ହୋଇ ମାୟା ଦେଉଳରେ ପଚାରିଲା ମାୟା ତତେ, ପ୍ରାଣ ଛାଡ଼େ ଗଲା ପଡ଼େ କେତେ। ତତ୍କ୍ଷଣେ ଜଟି ତାଙ୍କ ଧରେ ବୋଲାଇଲା ଯେ ଧରି ବୁଲାଇଲା। କୋପ ହୋଇ ମାୟା ଦେଉଳରେ ପଚାରିଲା ମାୟା ତତେ, ପ୍ରାଣ ଛାଡ଼େ ଗଲା ପଡ଼େ କେତେ। ମାୟା ଦେଉଳକୁ ଭାଙ୍ଗେ ଗଲା ହନୁମାନ, ଭାଙ୍ଗେ ଗଲା ହନୁମାନ। ଗନ୍ଧମାଦନ ଗିରିରେ ପ୍ରବେଶ ତକ୍ଷଣ ଶିବ କହିଲେ, ରାମ ସୀତା ପାଦେ ମନ ଦେଇଲେ। ଶିବ କହେ ଶିବ ଲେଖୁଆ ନୟନ୍ତରେ ତୁମ୍ଭେ ଶୁଣ ଭଗବତେ। ଆରେ ଗନ୍ଧମାର୍ଦ୍ଦନେ ପ୍ରବେଶ ହୋଇଲେ ମାରତେ। ଆରେ ଦେଖିଲା ଯେ ଅଗମ୍ୟ ତଳେ ଗିରିବର।
ଏ କଥାକୁ ମିଥ୍ୟା ହେଲ ମୋର ଗୋସାଏ ସଜନ। ଏହା ଶୁଣେ ରାବଣ ଯେ କୋପିତ ହୋଇଲା। ଦଶ ସହସ୍ର ଯୋଦ୍ଧାଙ୍କ ଡକାଇ ବୋଇଲା। ବୋଇଲା ରେ ହନୁମାନ ଆଣୁଛି ଔଷଧେ। ଛଡ଼ାଇ ଆଣିବ ତାକ ନିଶ୍ଚୟ ଦେବ ମଧ୍ୟେ। ଏହା ଶୁଣି ଦଶ ସହସ୍ର ଯୋଦ୍ଧା ଜଣେ ଗଲେ। ଯାଉ ଯାଉ ପଥେ ହନୁମାନଙ୍କୁ ଭେଟିଲେ। ଏ ବୋଲନ୍ତି ବାନର ଆରେ ତୋର ନେବୁ ପ୍ରାଣ। ଏତେ ବୋଲି ଆଗଳିଲେ ବହୁ ଯକ୍ଷଗଣ। ଗଦା ମୁଦ୍ଗର ମାରନ୍ତେ ହନୁ କୋପ ହେଲା। ଶିରେ ପର୍ବତ ଧରିଣ ପାଦେ ପ୍ରହାରିଲା। କାହାକୁ ପାଦରେ ଦଳି କରିନେଲା ଧୂଳି। ଆଣ୍ଠୁଆ ମାରେ କାହାକୁ ହନୁ ମହାବଳେ। ଚାବୁକ ଭରେ କାହାକୁ ଯେ ଗୋଇଠା ପ୍ରହାରେ। ମୁଣାଙ୍ଗ ଉପରେ କୁଟା ଚକଟା ସେ କରେ। ଏପରି ଅନେକ ଦୈତ୍ୟ ନାଶ ହୋଇଗଲେ। ପଛେ ଥିବା ଯୋଦ୍ଧାମାନେ ଭୟରେ ପଳାଇଲେ। ପଛେ ଥିବା ଯୋଦ୍ଧାମାନେ ଭୟରେ ପଳାଇଲେ। ତୁରନ୍ତା ଗଗନ କରନ୍ତେ ମାରନ୍ତେ। ପଥ ଭାଙ୍ଗି ଅନ୍ୟ ପଥେ ଚାଲେ ଶୀଘ୍ର ଗତେ। ଯାଉ ଯାଉ ଅଯୋଧ୍ୟା ନିକଟେ ପରବେଶ। ଶିରେ ପର୍ବତ ଧରିଣ ପବନର ଶେଷ। ଗଗନେ ବିକ୍ରମେ ନବ ଘନ ପ୍ରାୟ ଯେତେ। ସଦାଶିବ ବୋଲେ ରାମ ପାଦେ ରହ ମତି ଜୟ ରାମ। କେତୁଅନ୍ତେ ଆନଚରେ ତଜେ ଶୁଣ ସୁଜ୍ଞାନୀ ନର। ନନ୍ଦୀଗ୍ରାମ ଶାନ୍ତେ ମଣ୍ଡପେ ଯେ ଥିଲେ ପବନ ବୀର। ଆଏ ଦଇବେ ସେ ନିଶିରେ ରଥ ଯେ ନଗର ଫେରୁଅଛନ୍ତି। ଧନୁ ବାଟୋଳେ କରେ ଧରିଲେ ବୁଲନ୍ତି ଶୀଘ୍ର ଗତେ। ଏ ସମୟେ ଆକାଶ ମାର୍ଗେ ପବନର ନନ୍ଦନ। ଶିରରେ ଗିରି ବର ଧରି ଯେ ଶୂନ୍ୟ ମାର୍ଗେ ଗମନ। ଭରତ ଦେଖିଣ ତାହାକେ ମନେ କଲେ ବିଚାର। କି ଅବା ଗଗନେ ବିକ୍ରମୀ ଯେ ଆସୁଛି କି ଅସୁର। କି ବାନବ ଘନ ଶୂନ୍ୟରେ ବୃଷ୍ଟି କରି ଆସନ୍ତି।
ମେଘାଚ୍ଛନ୍ନ, କଳା ବଉଦ ପ୍ରାୟ ଦିଶେ ଅନ୍ଧକାର। ରାହୁ ପ୍ରାୟ ଘୋଟି ଆସେ ଆକାଶ ମାର୍ଗରେ। ଆଚ୍ଛା, ବାଟୁଳି ପ୍ରୟୋଗ କଲେ ଜଣାଯିବ ସତ।
ବାଟୁଳି ପ୍ରୟୋଗ କରିଲେ ଜଣାଯିବ ସନ୍ଧାନ। ଯେତେ ବିଚାରେ ବାଟୁଳି ସେ ବିଧି କୈକେୟୀ ଶୂନ୍ୟ। ହନୁମାନ ଲଲାଟେ ଯାଏ ବାଟୁଳି ଯେ ବାଜିଲା। ମୋହ ଏଣ ବାଟ ସୁତ ଯେ ଭୂମି ଗତା ପଡ଼େଲା। ଚେତା ପାଇଲ ହନୁମାନ ବୋଲଇ ରାମ ରାମ। ଲୋକ ପଚାରନ୍ତେ କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଲ ହନୁମାନ ବୋଲନ୍ତି ରାମ ରାମ। ଲୋକ ପଚାରନ୍ତେ କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଲ ହନୁମାନ ବୋଲଇ ରାମ ରାମ। ଲୋକ ପଚାରନ୍ତେ କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଲ ହନୁମାନ ବୋଲଇ ରାମ ରାମ।
ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ରାମ। ଭ୍ରାତା ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତା ପାଇଣ ହନୁମାନ ବୋଲାଏ ରାମ ବ୍ରତ ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତ ପାଇଣ ହନୁମାନ ବୋଲଏ ରାମ ରାମ। ବ୍ରତ ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତ ପାଇଣ ହନୁମାନ ବୋଲଏ ରାମ ରାମ। ବ୍ରତ ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତ ପାଇଣ ହନୁମାନ ବୋଲଏ ରାମ ରାମ। ବ୍ରତ ପଚାରନ୍ତି କାହାର ଯେ ତୁହି ଅଟୁ ନନ୍ଦନ। ଚେତ ପାଇଣ ହନୁମାନ